ମର୍ଣ୍ଣିଂ ପିଲାମାନେ, ଆଜି ଆମେ ପଢ଼ିବା ଆମ ଭାଷା ଆମ ସାହିତ୍ୟ ବହି ପ୍ରଥମ ଶ୍ରେଣୀର। ମୁଁ ତୁମର ପାଠ 9 ପର୍ଯ୍ୟନ୍ତ ପଢ଼େଇ ଦେଇଛି। ଆଜି ପଢ଼ିବା ପାଠ 10। ପାଠ 10ରେ ଅଛି ଉକାର ଯୋଗ। ପିଲାମାନେ, ତୁମେମାନେ ବହି ଖୋଲ, 25 ପୃଷ୍ଠା। ତୁମେମାନେ ବହି ଦେଖ, ମୁଁ ତାକୁ ବ୍ଲାକବୋର୍ଡ଼ରେ ପଢ଼ଉଛି। ବହିରେ ଯାହା ଲେଖା ଅଛି, ବ୍ଲାକବୋର୍ଡ଼ରେ ଠିକ୍ ସେଇଆ ମୁଁ ଲେଖିଛି। ଦେଖ ପିଲାମାନେ, ଆମେ ଉକାର ଯୋଗ କେମିତି ଶବ୍ଦରେ କରିବା। ମୁଁ ଯେମିତି ବତେଇଥିଲି ଆକାର କେମିତି ଯୋଗ କରାଯାଏ, ହର୍ଷଇକାର କେମିତି ଯୋଗ କରାଯାଏ, ସେଇଭଳି ପ୍ରକାର ଉକାର ମଧ୍ୟ ଯୋଗ କରାଯାଏ। ତେବେ କେମିତି ଆମେ ଗୋଟେ ବ୍ୟଞ୍ଜନ ବର୍ଣ୍ଣରେ ଉକାର ଯୋଗ କରିବା? ପ୍ରଥମେ ଦେଖ, କ ହଲନ୍ତ ଯୁକ୍ତ ହ୍ରସ୍ୱ ଉ ସମାନ କୁ। ତେବେ କୁରେ ଏଠି କଣ ହେଲା ନା ହ୍ରସ୍ୱ ଉର ସାଙ୍କେତିକ ରୂପ ହଉଛି ଏଇଗୁଡ଼ିକ। ମନେ ରଖ ପିଲାମାନେ, ଏଇ ଚିହ୍ନଟା ଯୋଉଠି ଥିବ ସେଇଟାକୁ ଆମେ କହିବା ହ୍ରସ୍ୱ ଉକାର। ତେଣୁ କ ଯୁକ୍ତ କ ହଲନ୍ତ ଯୁକ୍ତ ହ୍ରସ୍ୱ ଉ ସମାନ କୁ, ଏମିତି ରହିଲା। ସେଇଭଳି ପ୍ରକାର ପିଲାମାନେ କ ଠାରୁ କ୍ଷ ପର୍ଯ୍ୟନ୍ତ ହ୍ରସ୍ୱକାର ଦେଇ ଲେଖିବ। ତାପରେ ତା ଭିତରୁ ଶୂନ୍ୟସ୍ଥାନ ତୁମର ମାନଙ୍କର ପଡ଼ିବ। ଦେଖ କିଭଳି ଶୂନ୍ୟସ୍ଥାନ ପଡ଼ିବ। ଧର ମୁଁ ଏଠି ଲେଖିଛି ଡ୍ୟାସ୍ ଯୁକ୍ତ ହ୍ରସ୍ୱ ଉ ସମାନ ବୁ। ତାହେଲେ କଣ ହବ ପିଲାମାନେ? ତାହେଲେ କା ଦେହରେ ହ୍ରସ୍ୱକାର ଦିଆହେଇଛି? ବ ଦିହରେ ଦିଆହେଇଛି ହ୍ରସ୍ୱକାର। ତା ମାନେ ଏଠି ତୁମେ ନିର୍ଭୟରେ ଲେଖିଦେବ ବ ହଲନ୍ତ ଯୁକ୍ତ ହ୍ରସ୍ୱ ଉ ସମାନ ବୁ, ହେଇଗଲା। ତାପରେ ଧର ଦେଇଛି ନ ହଲନ୍ତ ଯୁକ୍ତ ଡ୍ୟାସ୍ ସମାନ ନୁ। ତାହେଲେ ଏଠି ଆମେ କଣ କରିବା? ନ କୁ ନ ରହିଲା, ମାତ୍ରା କଣ ଅଛି? ହ୍ରସ୍ୱକାର। ତେଣୁ ଆମେ ଏଠି ହ୍ରସ୍ୱ ଉ ଲେଖିଦେଲେ। ଏଠି ମଧ୍ୟ ସେୟା, ଭ ହଲନ୍ତ ଯୁକ୍ତ ହ୍ରସ୍ୱ ଉ ସମାନ ଏଠି କଣ ହବ ନା ଭୁ ହବ। ତେବେ ଏଇଭଳି ପ୍ରକାର ଯଦି ପରୀକ୍ଷାରେ ତୁମର କୋଶ୍ଚିନ୍ ମଧ୍ୟ ଆସେ, ତୁମେ କରିପାରିବ। ତେବେ ଆସ, 28 ପୃଷ୍ଠାରେ ଯୋଉ ଶବ୍ଦ ଗୁଡ଼ିକ ଦେଇଛି ହ୍ରସ୍ୱକାର ଲଗେଇ, ତାକୁ ଆମେ ପଢିବା। କଣ ଶବ୍ଦ ଦେଇଛି? କ ହ୍ରସ୍ୱକାର କୁ ଆ କୁଆ, ଛ ହ୍ରସ୍ୱକାର ଛୁ ଆ ଛୁଆ, କ ହ୍ରସ୍ୱକାର କୁ, ର ହ୍ରସ୍ୱକାର ରୁ କୁରୁ, ଗ ହ୍ରସ୍ୱକାର ଗୁ, ର ହ୍ରସ୍ୱକାର ରୁ ଗୁରୁ, ର ହ୍ରସ୍ୱକାର ରୁ ଆ ରୁଆ, ଭ ହ୍ରସ୍ୱକାର ଭୁ ଆ ବୁଆ, କ ହ୍ରସ୍ୱକାର କୁ, ହ ହ୍ରସ୍ୱକାର ହୁ କୁହୁ, ଜ ହ୍ରସ୍ୱକାର ଜୁ, ହ ହ୍ରସ୍ୱକାର ହୁ ଜୁହୁ, ହ ହ୍ରସ୍ୱକାର ହୁ, କ ହ୍ରସ୍ୱକାର କୁ ମ ହୁକୁମ, କ ହ୍ରସ୍ୱକାର କୁ, କ ହ୍ରସ୍ୱକାର କୁ ର କୁକୁର, କ ହ୍ରସ୍ୱକାର କୁ, କ ହ୍ରସ୍ୱକାର କୁ, ଡ ଆକାର ଡା କୁକୁଡ଼ା, ଦନ୍ତେଶ ହ୍ରସ୍ୱକାର ସୁ, କ ହ୍ରସ୍ୱକାର କୁ, ତ ହ୍ରସ୍ୱକାର ଟି ସୁକୁଟି। ଦେଖ, ଏଠି ହ୍ରସ୍ୱକାର ଗୋଟା ଅଛି, ତାପରେ ଆଉ ଦିଟା ହ୍ରସ୍ୱକାର ଅଛି। ଗ ହ୍ରସ୍ୱକାର ଗୁ, ଣ ହ୍ରସ୍ୱକାର ଣୁ, ଗ ହ୍ରସ୍ୱକାର କୁ, ଣ ହ୍ରସ୍ୱକାର ଣୁ, ଗୁଣୁ ଗୁଣୁ। ତାଲବେଶ ହ୍ରସ୍ୱକାର ସୁ, ଣ ହ୍ରସ୍ୱକାର ଣୁ, ତାଲବେଶ ହ୍ରସ୍ୱକାର ସୁ, ଣ ହ୍ରସ୍ୱକାର ଣୁ, ଶୁଣୁ ଶୁଣୁ। କ ହ୍ରସ୍ୱକାର କୁ, ତ ହ୍ରସ୍ୱକାର ତୁ, କ ହ୍ରସ୍ୱକାର ତୁ କୁ, ତ ହ୍ରସ୍ୱକାର ତୁ, କୁତୁ କୁତୁ। ହ ହ୍ରସ୍ୱକାର ହୁ, ତ ହ୍ରସ୍ୱକାର ତୁ, ହ ହ୍ରସ୍ୱକାର ହୁ, ତ ହ୍ରସ୍ୱକାର ତୁ, କୁତୁ କୁତୁ। ତେବେ ଏଇଗୁଡ଼ିକ ନୂଆ ଶବ୍ଦ ଦେଇଛି, ଆକୁ ଅଭ୍ୟାସ କରିବ, ଲେଖି ମଧ୍ୟ ଶିଖିବ। ତାପରେ ଦେଖ ପିଲାମାନେ, ସେଇ 28 ପୃଷ୍ଠା ଦେଇଛି ଲାଷ୍ଟକୁ ଆସ ବାକ୍ୟ ଗଢ଼ିବା। ତେବେ ଆସ ବାକ୍ୟ ଗଢ଼ିବା ପିଲାମାନେ, ପରୀକ୍ଷାରେ ତୁମର ଏଇଭଳି ପ୍ରକାର ପଡ଼ିବ ଯେ କେତେଟା ତୁମକୁ ଗୋଟେ ଗୋଟେ ଛୋଟ ଛୋଟ ଶବ୍ଦ ଦିଆହେଇଥିବ, ତାକୁ ନେଇ ବାକ୍ୟ ଗଠନ କରିବାକୁ। ଛୋଟ ବାକ୍ୟ କରିବ ଯୋଉଟା ତମେ ବୁଝିପାରିବ। ତୁମମାନଙ୍କର ବହିରେ ମଧ୍ୟ ବାକ୍ୟ ଗଠନ ଦେଇଛି, ସେଇଆକୁ କଲେ ମଧ୍ୟ ଚଳିବ। ତେବେ ଦେଖ, ବାକ୍ୟ ଗଠନରେ କ'ଣ ଦେଇଛି। ପ୍ରଥମେ ଦେଇଛି ମହୁମାଛି ଗୁଣୁ ଗୁଣୁ ଗୀତ ଗାଉଛି। ହେଲା କି? ଏଠି ଦେଇଛି ମହୁମାଛି ଗୁଣୁ ଗୁଣୁ ଗୀତ ଗାଉଛି ରେ ତୁମେମାନେ ଚାହିଁଲେ ଗୁଣୁ ଗୁଣୁ ଲଗେଇ ତୁମକୁ ଗୋଟେ ବାକ୍ୟ ଗଠନ କରିବାକୁ, ତେବେ ଏଇଟା ଲେଖିଦେଇ ପାରିବ। ଯଦି ମହୁମାଛି ଲଗେଇ ଗୋଟେ ବାକ୍ୟ ଗଠନ କରିବାକୁ ହବ, ଏଇଟା ମଧ୍ୟ ଲେଖିଦେଇ ପାରିବ। ତାପରେ ସୁକୁଟା ବାଡ଼ିରେ କାକୁଡ଼ି ଲଗାଇଛି। ବହିରେ ପିଲାମାନେ ଅଛି, ବହି ଲେଖିବ। ତେବେ ଏଠି ଆମେ ମଧ୍ୟ ସୁକୁଟା କିମ୍ବା କାକୁଡ଼ି, ହ୍ରସ୍ୱକାର ଜିନିଷ, ହ୍ରସ୍ୱକାର ଶବ୍ଦ, ୟାକୁ ଲଗେଇ ବାକ୍ୟ ଗଠନ କଲେ ତୁମେ ଏ ବାକ୍ୟଟିକୁ ଲେଖିଲେ ମଧ୍ୟ ସେଟା ଚଳିବ। ତାପରେ ଦେଲା କୁକୁଡ଼ା ଓ କୁକୁର ଦୁଇ ମିତ। ତୁମେ କୁକୁଡ଼ା ଲଗେଇ ବାକ୍ୟ ଗଠନ କରିପାରିବ, ନହେଲେ କୁକୁର ଲଗେଇ ବାକ୍ୟ ଗଠନ କରିପାରିବ। ତେବେ ଏଇ ବାକ୍ୟଟିକୁ ଲେଖିଲେ ଏଇଟା ଠିକ ହବ। ତାପରେ ଝୁମୁରି ଝୁମୁକି ଲଗା ଲୁଗା ଆଣୁଛି। ଏଠି ପିଲାମାନେ ଦେଖ, କେତେ ଗୁଡ଼ା ହ୍ରସ୍ୱକାର ଦେଇ ଶବ୍ଦ ଅଛି। ତେବେ ତମେ ଯେକୌଣସି ତାର ଝୁମୁରି ହଉ, ଚୁମୁକି ହଉ, ଲୁଗା ହଉ, ଯେକୌଣସି ଶବ୍ଦକୁ ନେଇ ମଧ୍ୟ ଏ ବାକ୍ୟଟିକୁ ଗଢ଼ିପାରିବ। ତେବେ ପିଲାମାନେ ଦେଖ, ଏଇଭଳି ପ୍ରକାର ବାକ୍ୟ ଗଠନ ଯଦି ପଡ଼େ, ତୁମମାନଙ୍କୁ ସହଜ ହବ ବାକ୍ୟ ଗଠନ କରିବାକୁ। ତେବେ ଆମେ ଯିବା ବର୍ତ୍ତମାନ 26 ପୃଷ୍ଠାରେ। ଦେଖ, ତୁମର ଗୋଟେ ଅଛି ଗୀତ ଦୁଇ ମିତ। ବହି ଦେଖ 26 ପୃଷ୍ଠାରେ, ମୁଁ ଖାଲି ପଢ଼େଇ ଦଉଛି, ତାକୁ ତୁମେ ମୁଖସ୍ଥ କରିବ। ଆସ ଗୀତ ଗାଇବା। କୁକୁର କୁକୁଡ଼ା ଦୁଇ ମିତ, ବାହାରିଲେ ଦେଖି ଝୁଲଣ ଜାତ। କୁକୁର ବୁକୁରେ ଲଗାଇ ପଟି, କୁକୁଡ଼ା ଚାଲଇ ବୁଲାଇ ଚୁଟି। କୁଆଡ଼େ ଥିଲା ବିଲୁଆ ଛୁଆଟି ଛୁଟି ଆସିଲା। ତେବେ ପିଲାମାନେ ଦେଖ, ପ୍ରଥମ ପଦରୁ ଆମେ ଏଇଆ ବୁଝିଲେ, କୁକୁଡ଼ା ଓ କୁକୁର ହେଉଛନ୍ତି ଦୁଇ ମିତ, ଯେଉଁମାନେ କି ଝୁଲଣ ଜାତ ଦେଖିବା ପାଇଁ ବାହାରିଛନ୍ତି ଏବଂ କୁକୁର ବେକରେ କ'ଣ ଲଗେଇଛି? ବେଲ୍ଟ ଲଗେଇଛି ବା ପଟି ଲଗେଇଛି। କୁକୁଡ଼ା ତାର ଚୁଟି, କୁକୁଡ଼ାର ଚୁଟି କ'ଣ, ତା ମୁଣ୍ଡରେ ଯେଉଁ ମୁକୁଟଟି ଥାଏ, ତାକୁ ବୁଲେଇ ବୁଲେଇ ଚାଲିଛି। ଆଉ ତାପରେ ସେଇ ସମୟରେ ବିଲୁଆ ଛୁଆଟି କୋଉଠି ଥିଲା, ଛୁଟି ଆସିଛି ସେମାନଙ୍କ ପାଖକୁ। ବିଲୁଆ ଛୁଆକୁ କୁକୁଡ଼ା ଦେଖି ଭୟରେ ତାହାର ଥରିଲା ପାଟି। ଡାକିଲା, ମିତ ହେ ଟିକିଏ ରୁହ, ଲାଗିଲାଣି ମୋତେ ବିଲୁଆ ଭୟ। କୁକୁର ଦେଖି କହିଲା, ପିଠିରେ ବସ ମୋ ଆସି। ତାହେଲେ କୁକୁଡ଼ା ଛୁଆ ଯେତେବେଳେ ବିଲୁଆକୁ ଦେଖିଛି, ବିଲୁଆ ଛୁଆକୁ ଦେଖିଛି, ଭୟରେ ତା ପାଟି ଥରି ଉଠିଲା ଏବଂ ତା ମିତ, ମିତ କିଏ? କୁକୁର। କୁକୁରକୁ ସେ ଡାକ ଛାଡ଼ିଲା, କହିଲା ମୋତେ ଭୟ ଲାଗୁଛି ବୋଲି। ସେଠୁ କୁକୁର କ'ଣ କହିଲା ନା, ଆସ ମୋ ପିଠିରେ ତମେ ବସ। କୁକୁରକୁ ଦେଖୁ ବିଲୁଆ ଛୁଆ ଡରେ ଥୁରୁ ଥୁରୁ ହେଲା ଛାନିଆ, ଝପଟି ପଶିଲା ବଣ ଭିତରେ, ଖୁସିରେ କୁକୁଡ଼ା ସୁସୁରି ମାରେ, କକ କକ କ ଠାକୁରେ ବିଲୁଆ ଛୁଆକୁ ରଖ। ତାହେଲେ କ'ଣ ହେଲା? ଯେତେବେଳେ କୁକୁରକୁ ବିଲୁଆ ଛୁଆଟି ଦେଖିଛି, ଭୟରେ ବଣ ଭିତରକୁ ପଶିଗଲା। ଏଥିରେ ଖୁସି ହେଇଗଲା କିଏ? କୁକୁଡ଼ା। କୁକୁଡ଼ା ଖୁସି ହେଇକିରି, କୁକୁଡ଼ା ଯେମିତି କହି କକ କ କକ ସେମିତି କହିକିରି କହିଲା, ହେ ଠାକୁରେ, ବିଲୁଆ ଛୁଆକୁ ତୁମେ ରଖ। ତାପରେ ଦେଖ, କୁକୁର ପିଠିରେ କୁକୁଡ଼ା ରହି ହଲାଇ ଚୁଟିକୁ ଦେଖାଇ ଛଇ, ଛୁଟିଲା କୁକୁର ଝୁଲି ଝୁଲିକା, ହସିଲା କୁକୁଡ଼ା ଫୁଲି ଫୁଲିକା, ଦିଓଟି ସାଥୀ ଖୁସିରେ ଚାଲିଲେ ଝୁଲଣ ଦେଖି। ତାହେଲେ କ'ଣ ହେଲା? ଯେତେବେଳେ ବିଲୁଆର ଭୟ କୁକୁଡ଼ା ମନରୁ ଦୂରେଇ ଗଲା, ଯେତେବେଳେ ଦୁଇ ଜଣ ଯାକ ଖୁସିରେ ପୁଣି ଯାତ ଦେଖିବା ପାଇଁ ଗଲେ, କୁକୁର ପିଠିରେ କୁକୁଡ଼ା ବସିଲା ଏବଂ ତା ଚୁଟିକି ହଲେଇ ହଲେଇ ସିଏ ଯାତ ଦେଖିବାକୁ ଚାଲିଲେ, ଦୁଇଟା ସାଙ୍ଗ ଚାଲିଲେ। ତେବେ ପିଲାମାନେ ଦେଖ, ବିଷୟଟି ହେଲା ଏଇଭଳି ପ୍ରକାର, କୁକୁଡ଼ା ଆଉ କୁକୁରର ମିତ ଗୀତଟି ୟାକୁ ଭଲକି ମୁଖସ୍ଥ କରିବ। ତାପରେ ଦେଖ, ଆର ଅଭ୍ୟାସ ମୁଁ ଖାତାରେ କରିଦେଇଛି, ହ୍ୱାଟ୍ସଆପ୍ରେ ତୁମକୁ ଛାଡ଼ିଦେବି, ଆକୁ ଭଲକି ମୁଖସ୍ଥ କରିବ। ଏ ପ୍ରଶ୍ନ ଉତ୍ତର ଗୁଡ଼ିକ ଖାତାରେ ଆଉ ବହିରେ ମଧ୍ୟ କରିବ। ତେବେ ଆଜି ପାଇଁ ପିଲାମାନେ ଏତିକିରେ ରହୁଛି। ପୁଣି ପର କ୍ଲାସ୍ରେ କିଛି ନୂଆ ବିଷୟ ପାଠ 11କୁ ନେଇ ଆସି ଉପସ୍ଥିତ ହେବା। ସେ ପର୍ଯ୍ୟନ୍ତ ସମସ୍ତେ ସୁସ୍ଥ ରୁହ, ଭଲରେ ରୁହ। ଧନ୍ୟବାଦ।